ଓଡ଼ିଶାକୁ କେନ୍ଦ୍ର ଅଣଦେଖା କରିବା କଥା କିଛି ନୂଆ ନୁହେଁ। ଗତ କିଛି ବର୍ଷ ଧରି ଓଡ଼ିଶାର ବିକାଶ ଦିଗରେ ବାଧକ ସାଜି ଆସୁଛି କେନ୍ଦ୍ର। ତେବେ ରାଜ୍ୟକୁ ଅଣଦେଖା ସହ ଅବହେଳାକୁ ନେଇ ସଂସଦରେ ବର୍ଷିଛନ୍ତି ବିଜେଡି ସାଂସଦମାନେ। ଓଡ଼ିଶାର ସ୍ୱାର୍ଥକୁ ନେଇ ରାଜ୍ୟସଭାରେ ଉଠିଛି ଝଡ଼। ରାଜ୍ୟସଭାରେ ଉଷୁନା ଚାଉଳ ପ୍ରସଙ୍ଗ, ଜିଏସ୍ଟି, ଆଇଏଏସ୍ କ୍ୟାଡର ରୁଲ୍ସ ଓ ଆବାସ ଯୋଜନାକୁ ନେଇ ତାତିଛନ୍ତି ବିଜେଡି ସାଂସଦମାନେ। ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରଶାନ୍ତ ନନ୍ଦ ଶୂନ୍ୟକାଳରେ ଉଷୁନା ଚାଉଳ ପ୍ରସଙ୍ଗରେ ପୁଣି ଦାବି ଉଠାଇଛନ୍ତି। ରାଜ୍ୟରେ ଥିବା ବଳକା ଉଷୁନା ଚାଉଳ ଏଫ୍ସିଆଇ ଉଠାଉନଥିବାରୁ ରାଜ୍ୟରେ ଚାଷୀ ପ୍ରଭାବିତ ହେଉଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ବଳକା ଉଷୁନା ଚାଉଳ ଉଠାଯାଉନାହିଁ ବୋଲି ସାଂସଦମାନେ ଅଭିଯୋଗ କରିଛନ୍ତି। ତେବେ ବଳକା ଚାଉଳ ଉଠାଇବା ପାଇଁ ଗତ ବର୍ଷରୁ ଦାବି ହୋଇ ଆସୁଛି। ବିଜେଡି ସାଂସଦମାନଙ୍କ ପ୍ରତିନିଧି ମଣ୍ଡଳ କେନ୍ଦ୍ର ଖାଦ୍ୟ ଓ ଖାଉଟି ବିତରଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକୀ ପତ୍ରରେ ଉଲ୍ଲେଖ କରାଯାଇଥିଲା, ଖରିଫ ମାର୍କେଟିଂ କାଳରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରିବା ନେଇ ଲକ୍ଷ୍ୟ ରହିଛି। ଏଥିରୁ 24 ଲକ୍ଷ ଟନ୍ ଚାଉଳ ବଳକା ରହିବ ଏବଂ ଏଥିରୁ ମାତ୍ର 4 ଲକ୍ଷ ଟନ୍ ଅରୁଆ ଚାଉଳ ରହିଛି। ଅବଶିଷ୍ଟ 24 ଲକ୍ଷ ଟନ୍ ବଳକା ଚାଉଳକୁ ଏଫ୍ସିଆଇ ସଂଗ୍ରହ କରିବା ଆବଶ୍ୟକ। କିନ୍ତୁ କେନ୍ଦ୍ର ଖାଦ୍ୟ ଓ ଖାଉଟି ବିତରଣ ବିଭାଗ ଦ୍ୱାରା ଓଡ଼ିଶାରୁ ଉଷୁନା ଚାଉଳ ସଂଗ୍ରହ କରା ନଯିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଦେଖିବାକୁ ଗଲେ ରାଜ୍ୟର ପ୍ରାୟ 10 ଲକ୍ଷ ଚାଷୀ ପରିବାର ପ୍ରଭାବିତ ହେବେ। କରୋନା ମହାମାରୀ ସ୍ଥିତିରେ ଏହି ଚାଷୀ ପରିବାରମାନଙ୍କ ଭାଗ୍ୟ ଦୁର୍ଦିନକୁ ଠେଲି ହୋଇଯିବ। ତେବେ ଏହି ଡିଏଫ୍ଡି ନିର୍ଦ୍ଦେଶନାମାକୁ ପରିବର୍ତ୍ତନ ପାଇଁ ଦାବି ହେଉଛି। ସେହିପରି ଜିଏସ୍ଟି କ୍ଷେତ୍ରରେ ଦ୍ରବ୍ୟ ଓ ସେବା କର ମାଧ୍ୟମରେ କେନ୍ଦ୍ରର ଅବହେଳା ହୋଇଆସୁଛି ଓଡ଼ିଶା। ରାଜ୍ୟକୁ ଅର୍ଥ ଦେବାରେ କେନ୍ଦ୍ର ଟାଳୁଟୁଳ ନୀତି ଧରିଛି। କେନ୍ଦ୍ର ଉପରେ ବାକି ପଡ଼ିଛି 4599 କୋଟି 60 ଲକ୍ଷ ଟଙ୍କାର ଜିଏସ୍ଟି। ଅନ୍ୟପଟେ କେନ୍ଦୁପତ୍ର ଓ ହସ୍ତଶିଳ୍ପ କ୍ଷେତ୍ରରେ ଦ୍ରବ୍ୟ ଓ ସେବା କରକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ହସ୍ତଶିଳ୍ପ କ୍ଷେତ୍ରରେ 12% ଜିଏସ୍ଟିକୁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଲକ୍ଷରୁ ଅଧିକ ଚାକିରି ସମାପ୍ତ ହୋଇଯିବାର ସମ୍ଭାବନା ରହିଛି। ସେହିପରି କେନ୍ଦୁପତ୍ର ଓ ହସ୍ତଶିଳ୍ପ କ୍ଷେତ୍ରରେ ଦ୍ରବ୍ୟ ସେବା କର ଛାଡ଼ କରିବା ପାଇଁ ସଂସଦରେ ଦାବି ଜଣାଇଛନ୍ତି ବିଜେଡି ସାଂସଦମାନେ। ଅନ୍ୟପଟେ 2017ରୁ କେନ୍ଦ୍ର ସରକାର 5ରୁ 18% ବଢ଼ାଇ ଦେଇଥିବାରୁ କେନ୍ଦୁପତ୍ର ଶ୍ରମିକମାନେ ଦୈନିକ ମଜୁରୀରେ ହ୍ରାସ ହୋଇଛି। ସେହିପରି ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛନ୍ତି ବିଜେଡି ସାଂସଦ। ରାଜ୍ୟସଭା ଅମର ପଟ୍ଟନାୟକ ଏନେଇ ରାଜ୍ୟସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି। ତେବେ ଏହି ଆଇନକୁ କେବଳ ଓଡ଼ିଶା ନୁହେଁ, ଦେଶର ଅନେକ ରାଜ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଶର ସଂଘୀୟ ବ୍ୟବସ୍ଥାକୁ ଶେଷ କରିବା ପାଇଁ ଏପରି ନିଷ୍ପତ୍ତି ନେବା କହିଛନ୍ତି ବିରୋଧୀମାନେ। ସଂସଦରେ ବିଜେଡିର ଆବାସ ଯୋଜନାକୁ ନେଇ ଲଢ଼େଇ ପଛରେ ପଡ଼ିନାହିଁ। 3 ବର୍ଷ ଧରି କେନ୍ଦ୍ର ସରକାର ଆବାସ ପ୍ଲସ୍ ପୋର୍ଟାଲ ଖୋଲୁନାହାନ୍ତି କେନ୍ଦ୍ର ସରକାର ଏବଂ ଏଥିପାଇଁ 6 ଲକ୍ଷ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଶୂନ୍ୟକାଳରେ ବିଜେଡିର ସାଂସଦ ଡକ୍ଟର ସସ୍ମିତ ପାତ୍ର କେନ୍ଦ୍ର ଉପରେ ବର୍ଷିଥିଲେ। ଆଦିବାସୀ କଲ୍ୟାଣ ବିଭାଗର ବଜେଟର ଭାଗ ଦିନକୁ ଦିନ କମି ଚାଲିଛି। କେନ୍ଦ୍ରରେ ବିଜେପିର ଦୁଇ ଓଡ଼ିଆ ନେତା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ବିଶ୍ୱେଶ୍ୱର ଟୁଡୁ ରହିଥିଲେ ମଧ୍ୟ ଓଡ଼ିଶାର ଆଦିବାସୀମାନେ କେନ୍ଦ୍ରର ଅବହେଳା ହୋଇ ଆସୁଛନ୍ତି। ଗତ କିଛି ବର୍ଷ ଧରି କେନ୍ଦ୍ର ଅବହେଳାର ଶିକାର ହୋଇ ଆସୁଛି ଓଡ଼ିଶା। କିନ୍ତୁ ବିଜେପି ନିଜ ଦଳୀୟ ସ୍ୱାର୍ଥ ହାସଲ ପାଇଁ ରାଜ୍ୟର ସ୍ୱାର୍ଥ ବଳି ପକାଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।